ଏବେ ଏକ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। 2000 ଟଙ୍କିଆ ନୋଟକୁ ମାର୍କେଟରୁ ପ୍ରତ୍ୟାହାର କରିବା ପାଇଁ ଆରବିଆଇ ନିଷ୍ପତ୍ତି ନେଇଛି। ତେବେ ଏହା ଅଚଳ ହେବନି। ଲୋକେ ବ୍ୟାଙ୍କରେ 2000 ଟଙ୍କା ନୋଟ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ କିମ୍ବା ବଦଳାଇ ବି ପାରିବେ। ସେପ୍ଟେମ୍ବର 30 ଯାଏ ଏହାର ସମୟସୀମା ରହିଛି। ଏକାଥରେ ଜଣେ 20,000 ଟଙ୍କାର 2000 ଟଙ୍କିଆ ନୋଟ ବଦଳାଇ ପାରିବ। ଯାହା ଆପଣ ଶୁଣୁଛନ୍ତି ଏବେକାର ବଡ଼ ଖବର, ବିଦାୟ ନେବ 2000 ଟଙ୍କିଆ ନୋଟ। ଏବଂ ଅନେକ ଦିନ ହେବ ଯେଭଳି ଭାବେ ଆମେ ଦେଖୁଥିଲେ ଯେ ଆପଣ ଏଟିଏମ୍ରୁ ଟଙ୍କା ବାହାର କରନ୍ତୁ କିମ୍ବା ଟଙ୍କା ଲେନଦେନ କରନ୍ତୁ, 2000 ଟଙ୍କିଆ ନୋଟ ଆପଣଙ୍କ ହାତରେ ଖୁବ୍ କମ୍ ଆସୁଥିବ ଏବଂ କିଛି ସେଭଳି ଆକଳନ ଅନୁମାନ ପୂର୍ବରୁ ମଧ୍ୟ ବଜାରରେ ପ୍ରକାଶ ପାଇଥିଲା। ଏବଂ ଏବେ ଯାହା ଉପରେ ପୁରା ସ୍ପଷ୍ଟ ମୋହର ଲାଗିଲା ଯେ 2000 ନୋଟ ବିଦାୟ ନେବ ବା ଆରବିଆଇ ତାକୁ ପ୍ରତ୍ୟାହାର କରିବ। କିନ୍ତୁ ହଁ, ଏଥିପାଇଁ ଆପଣଙ୍କ ପାଖରେ ସମୟ ମଧ୍ୟ ଅଛି। ଆପଣମାନେ ଜମା ବ୍ୟସ୍ତ ବିବ୍ରତ ବା ବିଚଳିତ ହୁଅନ୍ତୁ ନାହିଁ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଦିଆଗଲା, ଯେତେବେଳେ ଆପଣ ବ୍ୟାଙ୍କରେ ଯାଇ 2000 ଟଙ୍କିଆ ନୋଟ ଯଦି ଆପଣଙ୍କ ପାଖରେ ଅଛି ତାକୁ ବଦଳାଇ ପାରିବେ। କିନ୍ତୁ ୟାର ଏକ ମ୍ୟାକ୍ସିମମ୍ ଲିମିଟ୍ ମଧ୍ୟ ରଖାଯାଇଛି, ସୀମା ରଖାଯାଇଛି 20,000 ପର୍ଯ୍ୟନ୍ତ। 2000 ଟଙ୍କିଆ ନୋଟ ଯେତେବେଳେ ନେଇକି ଯାଉଛନ୍ତି ବ୍ୟାଙ୍କକୁ ବଦଳାଇବା ପାଇଁ, ତାହା ମାତ୍ର 20,000 ପର୍ଯ୍ୟନ୍ତ ହିଁ ଆପଣ ବଦଳାଇ ପାରିବେ। ଏବଂ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି 2000 ଟଙ୍କିଆ ନୋଟକୁ ବଦଳାଇବା ପାଇଁ। ଏବଂ ଏବେ ନେଣଦେଣରେ ଆଉ ଚଳିବ ନାହିଁ ଏଇ 2000 ଟଙ୍କିଆ ବଡ଼ ନୋଟ, ଯେଉଁ ବଡ଼ ନୋଟକୁ ଅନେକ ଦିନରୁ ମଧ୍ୟ ଏଟିଏମ୍ରୁ ବାହାରିବା ଆମେ ଦେଖିବାକୁ ପାଉନଥିଲେ। ଏବଂ ଆରବିଆଇ ଶେଷରେ ଇଏ ନିଷ୍ପତ୍ତି ନେଲା ଯେ ପ୍ରତ୍ୟାହାର ହେବ 2000 ଟଙ୍କିଆ ନୋଟ। ଏବଂ ଏଇଥିପାଇଁ କିନ୍ତୁ ଲୋକଙ୍କୁ ସମୟ ମଧ୍ୟ ଦିଆଯିବ, କାହିଁକିନା ହୁଏତ ଅନେକଙ୍କ ପାଖରେ 2000 ଟଙ୍କିଆ ନୋଟ ରହିଯାଇଥିବ ଏଟିଏମ୍ରୁ ନ ବାହାରିଲେ ମଧ୍ୟ, ଏବଂ ସେମାନେ ତାକୁ ନେଇକି କିଭଳି ଚଳିବେ, ସେଥିପାଇଁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦିଆଗଲା। ଯଦି ଆପଣ 2000 ଟଙ୍କିଆ ନୋଟ ନେଇ ବ୍ୟାଙ୍କକୁ ଆ ଭିତରେ ଯାଉଛନ୍ତି, ତାହେଲେ ଆପଣଙ୍କ ନୋଟକୁ ବଦଳାଇ ହେବ, କିନ୍ତୁ 20,000 ପର୍ଯ୍ୟନ୍ତ ହିଁ ଏହାର ଲିମିଟ୍ ରହିବ। ଏବଂ ସେଥିପାଇଁ କି ଲୋକଙ୍କର ଆଦୌ ପ୍ୟାନିକ୍ ହେବାର ବା ବ୍ୟସ୍ତ ବିବ୍ରତ ହେବାର କୌଣସି ପ୍ରକାରର ଯଦି ଆମେ ଦେଖିବା ତେବେ ଆବଶ୍ୟକତା ନାହିଁ, କାହିଁକିନା ବ୍ୟସ୍ତ ବିବ୍ରତ ନ ହେବା ପାଇଁ ହିଁ ସମୟ ଅବଧି ଖୁବ୍ ଅଧିକ ଦିଆଯାଇଛି ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ଯେତେବେଳେ କି ଆପଣ ବ୍ୟାଙ୍କକୁ ଯାଇ 2000 ଟଙ୍କିଆ ନୋଟକୁ ପରିବର୍ତ୍ତନ କରିପାରିବେ। ଏବଂ ନେଣଦେଣରୁ ବିଦାୟ ନେବାକୁ ଯାଉଛି 2000 ଟଙ୍କିଆ ନୋଟ, ଯାହା ଏବେକାର ବ୍ରେକିଂ ଆସି ପହଞ୍ଚୁଛି। ଆରବିଆଇ ତାକୁ ପ୍ରତ୍ୟାହାର କରିଛି ଏବଂ ଆରବିଆଇର ଇଏ ପ୍ରତ୍ୟାହାର ପରେ ଆପଣ ଖୁବ୍ ଶୀଘ୍ର ସେପ୍ଟେମ୍ବର 30 ଭିତରେ ଆପଣଙ୍କୁ ବଦଳାଇବାକୁ ପଡ଼ିବ 2000 ଟଙ୍କିଆ ନୋଟ ଯଦି ଆପଣଙ୍କ ପାଖରେ ଅଛି। ଏବଂ ତାପରେ ଯଦି ଆମେ ଦେଖିବା ସେପ୍ଟେମ୍ବର 30 ପରେ ହୁଏତ ଇଏ ଅବଧିକୁ ଆଉ ନ ବଢ଼ାଇ ପାରନ୍ତି ଆରବିଆଇ। ସେଥିପାଇଁ ଯାହା ପାଖରେ ବି 2000 ଟଙ୍କିଆ ନୋଟ ରହିଯାଇଛି, ସେମାନେ ସେପ୍ଟେମ୍ବର 30 ଭିତରେ ବ୍ୟାଙ୍କକୁ ଯାଇ ଏହାକୁ ପରିବର୍ତ୍ତନ କରି ନିଅନ୍ତୁ। ଏବଂ ଇଏ ଲିମିଟ୍ କିନ୍ତୁ 20,000 ପର୍ଯ୍ୟନ୍ତ ହିଁ ରହିବ। ଯଦି 20,000ରୁ ଅଧିକ ଟଙ୍କା ନେଇକି କିଏ ବ୍ୟାଙ୍କକୁ ଯାଆନ୍ତି, 2000 ଟଙ୍କିଆ ନୋଟ ଯାହା ଭିତରେ ରହିଥିବ, ତାହେଲେ ତାକୁ ପରିବର୍ତ୍ତନ କରିବା ପାଇଁ ଆଦୌ ବ୍ୟାଙ୍କ ଅନୁମତି ଦେବ ନାହିଁ, କାହିଁକିନା ଇଏ ନିର୍ଦ୍ଦେଶ ରିଜର୍ଭ ବ୍ୟାଙ୍କର। ଏବଂ ଯାହା ଖବର ଆସି ପହଞ୍ଚୁଛି, ବିଦାୟ ନେବ 2000 ଟଙ୍କିଆ ନୋଟ।